ବୁର୍ଲା ଭିସିଟ୍ରୁ ପୁଣି ଆସିଲା ରାଗିଂର ଅଭିଯୋଗ। ଜୁନିୟର ପିଲାଙ୍କ ହଷ୍ଟେଲ ରୁମ୍ରେ ପଶି ଅକଥନୀୟ ନିର୍ଯାତନା ଦେଲେ ସିନିୟରମାନେ। ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ଛାତ୍ରଙ୍କ ଅଭିଯୋଗ ପରେ ଶୃଙ୍ଖଳା କମିଟି ତଦନ୍ତ ଆରମ୍ଭ କରିଥିବା କୁଳପତି କହିଛନ୍ତି।
ବ୍ରହ୍ମପୁର ପରେ ସମ୍ବଲପୁର ବୁର୍ଲା ଭିସୁଟ୍ରେ ପୁଣି ରାଗିଂ। ପୀଡ଼ିତ ଛାତ୍ର ଗଣମାଧ୍ୟମ ଆଗରେ ବଖାଣିଛନ୍ତି ଲୋମଟାଙ୍କୁରା କାହାଣୀ। ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନର ଦ୍ୱିତୀୟ ବର୍ଷର ଏହି ଛାତ୍ର ଜଣକ ରୁହନ୍ତି ହଷ୍ଟେଲରେ। ଅଭିଯୋଗ ଅନୁଯାୟୀ ନିଶାରେ ଥିବା ଜଣେ ସିନିୟର ଆସି ପ୍ରଥମେ ଗାଳିଗୁଲଜ ଆରମ୍ଭ କରିଥିଲେ। ପରେ 15ରୁ 20 ଛାତ୍ର ଆସି ବିଧା ଗୋଇଠା ମାରିବା ସହ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଛାତ୍ରଙ୍କୁ। ଏଥିରେ ଛାତ୍ରଙ୍କ ମୁଣ୍ଡରେ ଆଘାତ ଲାଗିବା ସହ କହୁଣୀ ଏବଂ ଆଙ୍ଗୁଠିରେ ଆଘାତ ଲାଗିଛି। ଘଟଣା ପରେ ପିସିଆରକୁ ଫୋନ୍ କରି ସହାୟତା ମାଗିଥିଲେ ଛାତ୍ର ଜଣକ।
ଷ୍ଟେୟାର ଏକା ସେମାନେ ଆସିକରି ଫାର୍ଷ୍ଟ ଗାଳି ଗୁଲଜ ଷ୍ଟାର୍ଟ କଲେ। ତାପରେ ଏକା ସାଙ୍ଗେ ଗୋଟେ ଜଣ ତାର କଲର୍ ମୋର ଧରିଲା, ତାପରେ ହାତକେ ଟିକେ ହଟେଇ ଦେଲା ପରେ ସେ ଗଲା ଏକା ସାଙ୍ଗେ 15-16 ଗୋଟେ ପିଲାକେ ଧରିକରି ଆସିଲା। ତାପରେ ମାରପିଟ ରେଗିଂ ହେଇଛି। ଫାର୍ଷ୍ଟ ମୁଁ ଆଖି ତଲ କର, ଏଇଟା କର, ସେଟା କର କରିଛନ୍। ତାପରେ ଫିଜିକାଲି ବହୁତ ଇନେ ବହୁତ ପିଟା ହେଇଛି। ମୋର ଇ ହାତ ପୁରା ଭଲ କରି ସିଧା ନି ହେବାର୍ ତା। ଆଉ ଫାର୍ଷ୍ଟ ମୋତେ ଡରାଲେ ବି ଯେ ଯଦି କିଛି କଲୁ, ଆଗକେ କିଛି କଲୁ ବୋଇଲେ ବୟକଟ୍ କରିଦେମୁ, ଡିପାର୍ଟମେଣ୍ଟରୁ କାଢ଼ିଦେମୁ, ହଷ୍ଟେଲରୁ କାଢ଼ିଦେମୁ, ଆଉ ଏଇଟା କରି ସେମାନେ ବହୁତ ଡରାଲେ।
ରାତି 2ଟାରେ ନିଶାରେ ରହି ସିନିୟରମାନେ ହଷ୍ଟେଲ ରୁମ୍ରେ ପଶି ରାଗିଂ କରୁଥିବା ଅଭିଯୋଗର ତଦନ୍ତ ଦାୟିତ୍ୱ ଶୃଙ୍ଖଳା କମିଟିକୁ ଦେଇଛନ୍ତି କୁଳପତି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହ ବୁର୍ଲା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ପୀଡ଼ିତ ଛାତ୍ର। କ୍ୟାମ୍ପସରେ ପହଞ୍ଚି ଭିସିଙ୍କ ସହ ଆଲୋଚନା କରିଛି ପୋଲିସ। ଏହା ସହ ଅଧିକ ତଦନ୍ତ ଜାରି ରହିଛି।
ଆମ ପାଖକୁ କମ୍ପ୍ଲେନ୍ ଆସିଛି। କମ୍ପ୍ଲେନ୍ ଆମେ ସେ ପୋଲିସକୁ ଯିବା ପାଇଁ କହିଛି, ଆମେ ତାକୁ ଫରୱାର୍ଡ଼ କରିଦେଇଛୁ। ଆମର ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ବି ବସିବ। ଆମେ ତ ତାପରେ ଯାଇକି ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ whether it is personal problem or some other issues.
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏପରି ଘଟଣା ବାରମ୍ବାର ଘଟୁଛି। ସମ୍ବଲପୁର ଗୁଣମଣି ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।